ସାହିତ୍ୟ ପତ୍ରିକା କାଦମ୍ବିନୀର ରୌପ୍ୟ ଜୟନ୍ତୀ ସମାରୋହ। ମାସିକ ଓଡ଼ିଆ ପତ୍ରିକା କାଦମ୍ବିନୀର ରୌପ୍ୟ ଜୟନ୍ତୀ ସମାରୋହ ସ୍ଥାନୀୟ ଏକ ଘରୋଇ ହୋଟେଲରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ଶାସ୍ତ୍ରୀୟ ଭାଷା ମଧ୍ୟରେ ଓଡ଼ିଆ ଭାଷାର ଏକ ସମୃଦ୍ଧ ଇତିହାସ ରହିଛି ବୋଲି କହିଛନ୍ତି। ଓଡ଼ିଆ ଭାଷା ହେଉଛି ସାଂସ୍କୃତିକ ଅଭିବ୍ୟକ୍ତି ଓ ଭାବନାର ଅପୂର୍ବ ଭଣ୍ଡାର। କାଦମ୍ବିନୀ ବରିଷ୍ଠ ଲେଖକଙ୍କୁ ସମ୍ମାନ ଦେବା ଓ ନବୀନଙ୍କୁ ପ୍ରୋତ୍ସାହନ ଦେବା ଏକ ପ୍ରଶଂସନୀୟ କାର୍ଯ୍ୟ ବୋଲି ସେ କହିଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରସାର ଓ ପ୍ରଚାର କ୍ଷେତ୍ରରେ କାଦମ୍ବିନୀର ଉଲ୍ଲେଖନୀୟ ଅବଦାନ ରହିଛି। ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ମନଲାଖି ଲେଖା ସବୁ କାଦମ୍ବିନୀରେ ପ୍ରକାଶିତ ହେଉଥିବାରୁ ଏହା ଜନାଦୃତ ହୋଇପାରିଛି ବୋଲି ସେ କହିଥିଲେ। ପ୍ରାରମ୍ଭରେ ସ୍ୱାଗତ ଭାଷଣ ଦେଇ କାଦମ୍ବିନୀ ଓ କୁନିକଥାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କହିଲେ ଯେ କାଦମ୍ବିନୀ ପତ୍ରିକାରେ 25 ବର୍ଷ ମଧ୍ୟରେ କୌଣସି ବି ଲେଖାକୁ କେହି ସମାଲୋଚନା କରିନାହାନ୍ତି। ବର୍ଷ ସାରା କାଦମ୍ବିନୀ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରୌପ୍ୟ ଜୟନ୍ତୀ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ 25 ଜଣ ଯୁବ ସାହିତ୍ୟିକଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଉପରେ ଗବେଷଣା ନିମନ୍ତେ ସେମାନଙ୍କୁ ଫେଲୋସିପ୍ ପ୍ରଦାନ କରାଯିବ ବୋଲି ଶ୍ରୀ ସାମନ୍ତ ଘୋଷଣା କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଭାରତୀୟ ଡାକ ବିଭାଗ ପକ୍ଷରୁ ଜାରି କରାଯାଇଥିବା କାଦମ୍ବିନୀ ରୌପ୍ୟ ଜୟନ୍ତୀ ସ୍ମାରକୀ ଡାକ ଟିକେଟ୍, କାଦମ୍ବିନୀ ରୌପ୍ୟ ଜୟନ୍ତୀ ସଂଖ୍ୟା ଓ କୁନିକଥା ଜୁଲାଇ ସଂଖ୍ୟାର ଉନ୍ମୋଚନ କରାଯାଇଥିଲା।
ସାଇଶ୍ରୀ ମହାପାତ୍ର, ବୟସ 10, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଥରବନ୍ଧ ଗ୍ରାମର ପିତା ବାସୁଦେବ ମହାପାତ୍ର, ମାତା ସ୍ୱପ୍ନା ମହାପାତ୍ରଙ୍କ କୋଳରେ ଜନ୍ମଗ୍ରହଣ କରିଛନ୍ତି। ବାଳିକା ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ନ୍ତି। ପ୍ରତ୍ୟେକ ଦିନ ସ୍କୁଲ ଟ୍ୟୁସନକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରିୟ ଛାତ୍ରୀ ପାଲଟି ଛନ୍ତି। ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆଗ୍ରହୀ ଭାବେ ଭାଗ ନିଅନ୍ତି। ଖେଳ, ନୃତ୍ୟରେ ଯୋଗ, କବିତା, ଭାଷଣ, ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି। ଅନେକ ମଞ୍ଚ ମହୋତ୍ସବରେ ମଧ୍ୟ ଅନେକ ନେତା କଳାକାରଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ଜନତା ମଇଦାନ, ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ଅନ୍ନପୂର୍ଣ୍ଣା ଥିଏଟର ଭଳି ସ୍ଥାନର ପୁରସ୍କାର ମଧ୍ୟ ପାଇଛନ୍ତି। ଧାରାବାହିକ ମାଧ୍ୟମରେ ମଧ୍ୟ ଅଭିନୟ ଆରମ୍ଭ କରିଥିବା ଜଣାପଡ଼ିଛି। ତରଙ୍ଗ ଟିଭିର ଆଶା ସିରିଏଲର ତିତିଲ ଭଳି ଅନେକ ଥର ସୁଟିଂ କରିବାରେ ବି ସଫଳତା ହାସଲ କରିଛନ୍ତି। ଭଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନୂତନ ଭିଡିଓ କନଫରେନ୍ସ ହଲ୍ ଉଦ୍ଘାଟିତ। ଚମ୍ପୁଆ ଜିଲ୍ଲାରେ ପ୍ରଥମ ଭାବେ ଆଜି ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ନୂତନ ଭିଡିଓ କନଫରେନ୍ସ ହଲ୍ ଉଦ୍ଘାଟିତ ହୋଇଯାଇଛି। ଅତ୍ୟାଧୁନିକ ଢଙ୍ଗରେ ନିର୍ମିତ ଏହି ଭିଡିଓ କନଫରେନ୍ସ ହଲ୍ଟିକୁ ବିଡିଓ ରାଜା ରଞ୍ଜିତ ପ୍ରତାପ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହାର ଉଦ୍ଘାଟନ କରିଥିଲେ।
ଯଦି ଆପଣ ବଲିଉଡ ଚୁଲବୁଲି ଆଲିଆଙ୍କ ଫ୍ୟାନ୍ସ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଅଭିନେତ୍ରୀ ଆଲିଆ ଭଟ୍ଟ ୟଶରାଜ ଫିଲ୍ମସର ଆକ୍ସନ ଏବଂ ଥ୍ରିଲର ସିନେମାରେ ଫିମେଲ ଲିଡ୍ ରୋଲ୍ ଭାବରେ ସ୍ପାଇ ୟୁନିଭର୍ସର ସିନେମାରେ ନଜର ଆସିବେ, ଯାହାର ସୁଟିଂ ମଧ୍ୟ ଶୀଘ୍ର ହିଁ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏହି ସ୍ପାଇ ଫିଲ୍ମରେ ଆଲିଆ ଓ ବବି ଦେଓଲ ପରସ୍ପରର ଆମନାସାମନା କରିବେ। ଖବର ମୁତାବକ, ୱାଇଆର୍ଏଫ୍ର ଫିମେଲ ସ୍ପାଇ ୟୁନିଭର୍ସର ଏହି ସିନେମା ମୁମ୍ବାଇରେ 15 ଜୁଲାଇରୁ ଆରମ୍ଭ ହେବ। ସିନେମାର ସେଟ୍ ଏବେ ତିଆରି ଚାଲିଛି। ମୁମ୍ବାଇରେ ସିନେମାର ସୁଟିଂ ପରେ ସିନେମା ଟିମ୍ କାଶ୍ମୀର ଯିବ। ସେଠାରେ ମଧ୍ୟ ସିନେମାର କେତେକ ଜରୁରୀ ଆକ୍ସନ ସଟ୍ର ସୁଟିଂ ହେବ। ଏହା ବାଦ ବିଦେଶରେ ମଧ୍ୟ ଏହାର କେତେକ ଦୃଶ୍ୟର ସୁଟ୍ ହେବାର ଯୋଜନା ରହିଛି, ଯାହା ଡିସେମ୍ବରରେ ଆରମ୍ଭ ହେବାକୁ ଯାଉଛି।